ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆରେ ଗୋଟେ ଢଗ ଅଛି ତ ଆପଣମାନେ ଶୁଣିଥିବେ, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଗୁଞ୍ଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା। ଆଜି ଆମେ ଜହ୍ନି, କାକୁଡ଼ି ଆଉ ଚାଉଳକୁ ନେଇକି ଆଜିର ଖାଇବା ବନେଇବା। ମୁଁ ଫାଷ୍ଟ କ'ଣ କଲି, ମସୁର ଡାଲିକି ଲୁଣ ହଳଦୀ ପକାଇକି ବସେଇଦେଲି। ଆଉ ତାପରେ ମୁଁ ଏଇଠି ଭାତ ବି ବସେଇ ଦେଇକି ଜହ୍ନି ଗୁଡ଼ିକ କାଟିନେଲି। ଆଉ ଜହ୍ନି କାଟି ସାରିକି ମୁଁ ଏଠି ନେଇଗଲି 1 ଚାମଚ ପୋସ୍ତ, 2 ଚାମଚ ଧନିଆ ଆଉ ଲଙ୍କା, ତାକୁ ପେଷ୍ଟ ବନେଇଦେଲି। ଆଉ ଆଳୁ ଜହ୍ନିକି ଟିକେ ଭାଜି ଦେଇକି ତା ଦେହରେ ମୁଁ ପକାଇଦେଲି ପୋସ୍ତକୁ ବାଟିକି ରଖିଥିଲି। ଆଉ ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ କରି ପାଉଡ଼ର ଆଉ ଦେଇଦେଲି ଟମାଟୋ ଦେଇକି ତାକୁ ଜହ୍ନି ପୋସ୍ତ ବସେଇଦେଲି। ଆଉ ଏଠି ମୁଁ ଡାଲିକି ନେଇକି ବଘାରି ଦେଲି। ଆଉ ଡାଲି ବଘାରି ସାରିଲା ପରେ ସେପଟରେ ଆମର ଜହ୍ନି ପୋସ୍ତ ବି ହେଇଯାଇଥିଲା। ତ ଆଜିର ଖାଇବାର ଥିଲା ଭାତ, ଟେଷ୍ଟି ଟେଷ୍ଟି ଡାଲି ଆଉ ଟିକେ ସାଲାଡ଼ ଥିଲା କାକୁଡ଼ି ବିଟ୍ ରୁଟ୍ର, ତା ସହିତ ଥିଲା ଜହ୍ନି ପୋସ୍ତ। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye.